ଅଛ ବାନ୍ଧ ଅଶ୍ୱ ଦେଖ ସମସ୍ତ ଏ ପତ୍ର ପଡ଼ି କୃଷକ ଏ ଭୟ ନାହିଁ ଭାଇ। ତାଳ ବୃକ୍ଷ ବାନ୍ଧି ଦିଅ ଏ ସବୁ ନେଇ। ଏଇଟାରେ ଜଗିଥିବା ଧରି ଧନୁ ବାଣ। ଦେଖିବା କି ଆସେ ସେଇ ବଳବାନ ରାମ।
ଲୋ ବୁଧେଇ, ମୁଁ ଏଠି ଟିକେ ଏକ କରୁ କରୁକା କୁଆଡେ ମାରିଦେଲା ଡିଆ, କୁଆଡେ ଗଲା ବୁଧେଇ ଲୋ? ବୁଧେଇ, ବୁଧେଇ, ର ର ର, ହେଲେ ତତେ ବାନ୍ଧିଲା କିଏ ଲୋ? କିଏ ବେ ସେ? ହଁ, ର ର ର ର ର ର ର ର ଶଳା ର। ଘୋଡ଼ା କିଏ ବାନ୍ଧିଲା?
ଆମ ଅଶ୍ୱକୁ ବାଡ଼େଇବାକୁ ତୁ କିଏ?
ହଁ?
ଆମ ଅଶ୍ୱକୁ ବାଡ଼େଇବାକୁ ତୁ କିଏ?
ତମ ଅଶ୍ୱ?
ହଁ।
ଆରେ।
ତା ଦେହରେ ଲେଖା ହେଇଛି।
ହଁ।
ତମ ଅଶ୍ୱ? ହଁ, ଏ, ର ର, ଏଠି ବସ, ମୁଁ ବୁଝି ସାରେ ଆଗ। ଘୋଡ଼ା କିଏ ବାନ୍ଧିଲା?
ମୁଁ ବାନ୍ଧିଛି।
କଣ ପାଇଁ?
ସେ ଆମ ଫୁଲ ବଗିଚା ନଷ୍ଟ କରିଛି।
ଏ ଘୋଡ଼ା ଆମର ବୁଲୁଛି, ଯିଏ ଯୋଉଠି ଗଛ ପତ୍ର ପାଇଲା ସେ ଖାଇବ।
ଆମ ଫୁଲ ବଗିଚା ନଷ୍ଟ କରିଛି ବଜ୍ର।
ଗଛ ଲଗେଇଥିଲ ଯେମିତି ଆଉ।
ନାଇଁ।
ଗଛ ଲଗେଇଥିଲ?
ହଁ।
ପାଣି ଦେଇଥିଲ?
ଆରେ।
ହଁ।
କେତେ ରୋଲ କରୁଛୁ କି?
ରୋଲ କରୁଛି କଣ? ହାତ ଉଠେଇଲୁଣି, ସମ୍ଭାଳି ପାରିବା?
କଣ କରିବୁ?
କଣ ନ କରିବି କହୁନ?
କହୁନୁ କଣ କରିବୁ?
କଣ କରିବି?
ଆରେ, ତୋର ଯୁଦ୍ଧ ହେଇଛି, ଯୁଦ୍ଧ।
ଦୁଧ?
ଯୁଦ୍ଧ, ଯୁଦ୍ଧ, ଯୁଦ୍ଧ।
ସେଟା କଣ?
ଧନୁ ଧନୁ ଧରିକି ଯାଉ ଫୁଟା ଫୁଟି।
ଖାଇଲେ
ଫୁଟା ଫୁଟି?
ଖାଇବୁ, ଖାଇବୁ ଗୋଟେ।
ଖାଲି ଫୁଟା ଫୁଟି ଜାଣିଛ ନା ଆଉ କଣ ଜାଣିଛ?
ତୁ କେତେ ପ୍ରକାର ଯୁଦ୍ଧ ଜାଣିଛୁ କହିଲୁ? ହଁ।
କୋଉ ଯୁଦ୍ଧ କଥା କହିବୁ? ଏଇ ଶଳା, ଇଆଡ଼େ ସିଆଡ଼େ କଣ?
ଆରେ, ତତେ କଣ ପଚାରିଲି?
ଘୋଡ଼ାକୁ ଛାଡ଼ି ଦିଅ, ସମ୍ଭାଳି ପାରିବନି।
ଛାଡ଼ିବୁନି।
ଛାଡ଼ିବନି?
ତତେ କଣ କହିଲି?
କଣ କହିଲୁ?
ଯୁଦ୍ଧ କେତେ ପ୍ରକାର ଜାଣିଛୁ କହ।
କୋଉ ପ୍ରକାର ଦୁଧ କହୁଛ?
ଯୁଦ୍ଧ ନୁହେଁ। ଯୁଦ୍ଧ।
ଓମ୍ଫେଡ, ଓମ୍ଫେଡ।
ଯୁଦ୍ଧ, ଯୁଦ୍ଧ, ଯୁଦ୍ଧ।
ମଇଁଷି।
ଯେତିକି ପଚରା ଏତିକି କହ।
କଣ ପଚାରୁଛ ତମେ? ଯୋଉଆ ପଚାରୁଛ ମୁଁ ସେଇଆ କହୁଛି।
ଏଇ,
ହାଁ?
ଖାଇବୁ ତାହେଲେ।
ଏଇଟା ଯୋଉ ଲଗେଇକି ଏମିତି ଭିଡ଼ିକି ଫୁଟାନ୍ତି।
ଭିଡ଼ିକି ଫୁଟେଇବ? ତମେ ଭଲ ଭିଡୁଛ।
ତୁ କଣ କିରେ ବହୁତ କଥା କହୁଛୁ ତ?
କଣ ବହୁତ କଥା କହୁଛୁ କଣ?
ବହୁତ କଥା କହୁଛୁ।
ଏଇଠି ତମେ ଥରେ ଉଠଉଛ, ମୁଁ ଯଦି ଥରେ ମୋର ଉଠିଲା, ତମେ ଆଉ ସମ୍ଭାଳ ଦବନି।
ହଁ। ହଁ, ଦେଖିବୁ।
ହଉ। ଚାଲୁ।
ଚାଲିବ?
ହଁ।
ଠିକ ଅଛି, ଟିକେ ଅପେକ୍ଷା କର।
ଏଇନୁ କରେ, ଟିକେ କଣ, ଏଇନୁ।
ଏଇଠି?
ହଁ।
ଛାଏ।
ମୁଁ କଣ କରିବି?
ଏ।
ଆମର ଅଛନ୍ତି ଷଣ୍ଢ।
ଏ ଷଣ୍ଢ କଥା ଛାଡ଼େ।
ଡାକିଦେବି।
ଏଇ, ହଁ।
ମୁଁ? ମୁଁ କିଛି କରିବିନି।
ହଁ, ଏ ତା ତୁ ମାଇଚାଟା।
ତମେ ଛୋଟ ପିଲା ଦିଟା, ତେଣୁ ମାଇଚିଆ।
ମାଇଚିଆଟା ତାହେଲେ। ହଁ।
ଇଆଡେ ଅଜାଗାକୁ ମାରୁଛୁ, ଫାଟିଯିବ ଯଦି କଣ ହବ?
ଆରେ ଏ, ତତେ କଣ ପଚାରିଲି? ଯୁଦ୍ଧ କେତେ ପ୍ରକାର ଶିଖିଛୁ କହ।
କଣ ପଚାରିଲୁ? ଯୁଦ୍ଧ?
ଯୁଦ୍ଧ, ଯୁଦ୍ଧ।
ଯୁଦ୍ଧ ମୋ ଦ୍ୱାରା ନୁହଁ, ଆମ ସାଆନ୍ତ ଅଛନ୍ତି କୁମାର ମହାପୁରୁ, ଡାକିବି? ଏ କୁମାର ମହାପୁରୁ, କୋଉଠି ଅଛ? ଧାଇଁ ଆସ, ଧାଇଁ ଆସ, ଧାଇଁ ଆସ। ଆଜ୍ଞା, ଏଇ ଆମ ଘୋଡ଼ାକୁ ବାନ୍ଧିକି ରଖିଛନ୍ତି, କହିଲା କୁନୁ ମୋର ସାଙ୍ଗରେ ଇଆଡେ ଦୁଧ ଦେଖଉଛନ୍ତି।
ବନ୍ଦୀ କରିଅଛ ଆମର ଯଜ୍ଞ ଅଂଶ।
ଭଲ କି ପଚାର।
ସେ ଆମ ଫୁଲ ବଗିଚା ନଷ୍ଟ କରିଅଛି।
ଏଇ ଏ ପାଉଛୁ ପାଇନାହାନ୍ତି ଆଉ।
କୁମାର, କୁମାର, ନାହିଁ ନାହିଁ ତୁମ ନିସ୍ତାର। କୁମାର, କୁମାର, ନାହିଁ ନାହିଁ ତୁମ ନିସ୍ତାର।
ଏଡ଼ିକି ଅଧମ ବଖାଣି ଦିଅନ୍ତି ଆଗେ ବୀରବର। ଏ ଅଟେ ମୋର ଦୁର୍ବଗୀର, ନାହିଁ ନାହିଁ ତୁମ।
ହସିଲା ବଂଶ ବେଲି କହନ୍ତି ଏ ବାସ। ଆରେ ରେ ପାପିଷ୍ଠ, ତୋର ଏଠିକି ସାହସ। ଛାତିଲେ ଆମ୍ଭ ସାଙ୍ଗେ କର ତହିଁର।
ନହେଲେ ପରାଣ ନେବୁ
ତବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ବେଶ।
ଆ ହେଇକି କିଏ ଡାକିଲା? କଣ ବାଡଉଛୁ କଣ? ଆ ହେଇକି କଣ ଚିହ୍ନିବି?
ଚିହ୍ନି ପାଉନୁ? ତୁ କଣ ଗଭର୍ଣ୍ଣର?
ମୁଁ ଗଭର୍ଣ୍ଣର ନୁହଁ। ଶୁଣୁ, ଆ ହେଇକି କିଏ ଡାକିଲା ମତେ?
ମୁଁ ଡାକିଲେ ନୁହଁ।
ହଁ, ଆମ କୁମାର ମହାପ୍ରଭୁ କୁଆ ଗଲେ?
ଏଇଠି ଶୋଇଛନ୍ତି।
ହାଲିଆ ହେଇଗଲେ ବୋଧେ।
ଅଛି ନା ନିଦରେ?
ଏ କୁମାର ମହାପ୍ରଭୁ,
ଏଠାକୁ ଡାକୁଛୁ, ଯାଉନୁ ପାଖକୁ।
ଏ ପାଖକୁ ଗଲେ ଶୁଭିବନି। କିଏ ହାଲିଆ ହେଇଗଲ କି? ଆଉ ତୁ ତିନି ଚାରିଟା ଚିପି ଦେଇଥାନ୍ତୁ ହେଲେ ପାଟି ବଳ ଧରିଥାନ୍ତା। କଣ ନାହିଁ, ତମେ ଚଳେଇ ପାରିବନି?
ଆଉ ଅଛି, ଆଉ ଅଛି। ହାତ ମାରୁଛୁ କଣ?
ନାଇଁ, ତମର କେଡେ କେଡେ ଲମ୍ବା ଦେଖୁଛି। ଆରେ ତମ ଆଡେ ବାରିକ ନାହାନ୍ତି?
ଲମ୍ବା ତମର ନାହାନ୍ତି?
ଆମର କଟାକଟି ସବୁ ରେଡି।
କାଇଁ?
ଏଇଠି ଛୋଟ, ତମର ଇଆଡେ ଲମ୍ବିଛି।
ଛୋଟ ଆମର ଲମ୍ବିବ।
ତମର ବାରିକ ନାହିଁ?
ତତେ ଯେତିକି ପଚରା କି କହ।
ସେତିକି କହ ବୋଲେ ବାରିକ ନାହିଁ।
ଏ ତା ଯୁଦ୍ଧ ହେଇଛି, ଯୁଦ୍ଧ।
ପୁଣି ଦୁଧ କହିଲା।
ଆରେ ଯୁଦ୍ଧ, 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 ଯୁଦ୍ଧ।
ହଁ, ସେରା ମୋ ସାଙ୍ଗ ନାହିଁ, ତାଙ୍କୁ କାହିଁ ମାଇଲ?
ହଁ, ସିଏ କଣ ଆମକୁ ମାଇଲେ?
ହଁ, ସେ ତମକୁ ମାଇଲେ, ତମେ କଣ ତାଙ୍କୁ ଦେଖେଇଦେଲ?
ଆଉ
ଏଇନୁ କହୁଥିଲୁ ଆମ କୁମାର ବାବୁ।
ହଁ, ମୁଁ ରହ ତାଙ୍କୁ ପଚାରିକି ଆସେ, କାଳେ ଶୋଷରେ ପଡିଯାଇଥିବେ।
ଏଇନୁ କଣ ଶୋଇପଇଲ ଭାଇ? ଜଲ୍ଦି ଯା, ଜଲ୍ଦି ଯା,
ହଁ, ମୁଁ ଦେଖେ ତାଙ୍କୁ। ପାଉଚୁ ହେଇଯାଇଥିଲା କି? ଗ୍ରିଲ ଦୋକାନ ଟିକିଏ ଗାତ, ସେଇଥିରେ ହାତ ପୁରେଇ ଦେଇଥିବ, ଭିଡି ଆଣିଥିବ। ଆଉ ଏ ବଳ ପାଉନଥିଲା, ମୁଁ ଡାକିଲି, କାହିଁ ଆଉଥିଲ କହିଲ? ତମେ ଶୁଅ। ଇରେ ବାପା, ୟାକୁ ସିନା ପକେଇଦେଲ, ହେଲେ ତାଙ୍କ ଉପରେ ଆହୁରି ଜଣେ ବଡ ଷଣ୍ଢ ଅଛନ୍ତି।
ଯା ଧରିକି ଆସ
ଜଲ୍ଦି ଗଲୁ,
ହେଁ,
ଯା।
ଜଲ୍ଦି ଯା,
ଜଲ୍ଦି ଡାକିବି।
ହଁ,
ଯାଉନୁ।
ଏ କୁମାର ମହାପୁରୁ, ଧାଇଁ ଆସ, ଧାଇଁ ଆସ, ଏ ଧପୁଡ଼ିକି ଆସ। ଏ ଏଇ ଟୋକା ଦିଟା କଥା ଟିକେ ବୁଝିଲ, ବୁଝ। ଏଇ ଟୋକା ଆମ କାହିଁ ଘୋଡା ବାନ୍ଧିକି ରଖିଛନ୍ତି ପଚାର, ନହେଲେ ଏରାଙ୍କୁ ମାର, ତଡି ତଡି ମାର, ଯାହା ଖର୍ଚ୍ଚ ହବ ମୁଁ ଦେବି। ମାର, ତଡ଼ିକି ମାର, କଣ ଚଳିବ?
ଆରେ ବାଟୁଳି ତ ଛାଡ଼ିଯିବ, ପୁଡ଼ିବୁ ଭୂମିରେ। ବାଟୁଳି ତ ଛାଡ଼ିଯିବ, ପଡ଼ିବୁ ଭୂମିରେ। ସରଳତା ଉଡ଼ାଇବୁ ଭାଗୀରଥି ତୀର ଚାକି ବନଲତା ରେ, ଚାକି ବନଲତା ରେ, ସାଜରେ ନାହିଁ ତୋର ପଚାରେ। ଖଡ଼ିକା ବଡ଼ାଇ ତୋର ଦେବୁ।
ବୋଧେ।
ଦେଖୁନୁ।
ମୁଁ ତାଙ୍କ ପାଇଁ ମାଳା ଆଣିଛି।
ଜଲ୍ଦି ଯା ପକାଇବୁ।
କୋଉଠି?
ବେକରେ, ବେକରେ, ବେକରେ।
ମୁଣ୍ଡରେ ଯେ କୋଉଠି ଅଛନ୍ତି, କୋଉଠି?
ଯା ଯା ଯା।
ସେଠି ଶୋଇ ପଇଲେଣି।
ଶୋଇ ଶୋଇ।
ତମର ଚଳିବନି।
ଜଲ୍ଦି ଯାଉନୁ।
ଚଳେଇ ପାର, ଜଲ୍ଦି କାଇଁ ଅତର୍ଚ୍ଚା ହଉଛି, ପାହାନ୍ତିଆ ପର ହେଲାଣି।
ଜଲ୍ଦି ଯା।
ହଁ, ଯାଉଛି କଣ?
ଯା।
ଭୋଜି ଥଣ୍ଡା
ଯା ଯା।
ଏ।
ପକେଇଲୁ, ଫୁଲମାଳା ପକେଇଲୁ।
ରହ, ମୁଁ ଟିକେ କାନ୍ଦି ଚାରେ। ରହ। ତାଙ୍କୁ ମାରିଦେଲ।
ଫୁଲମାଳା ପକେଇଲୁ ନା ନାଇଁ, ଗୋଟେ କଥା କହିଲ।
ଫୁଲମାଳ ଧରିକି ବସିଛି, ତାଙ୍କୁ ତ ମାରି ସାରିଲଣି, ପକେଇବି କଣ?
ଆଇନ ହସି ହସି ଯାଉଥିଲୁ।
ଯେ ଶୁଣ, ମୁଁ କଣ କହୁଛି, ତମ ଛୋଟ ପିଲା ଦିଟା, ତମର ଏତେ ବଳ ଆସିଲା କୋଉଠୁ?
ଆମର ଆସିବ। ତୁ କିଏ?
ତମେ ମୁଁ?
ତୁ କିଏ କହିଲୁ ଆଗ? ହଁ।
ମୁଁ ପଛେ କହିବି।
ତୁ କହିନୁ।
ମୁଁ?
ହଁ।
ମୁଁ ଆମ ରାଜାଙ୍କର ଦୂତ।
ଦୂତ?
ହଁ।
ଦୂତ କଣ?
ଦୂତ ମାନେ ମୁଁ ତ।
ତୁ ମୁତ?
ହଁ।
ମୁଥ।
କଣ ମୁଁ ତ? ତମର ଚଳିବନି।
ଆମର
ଚଳିବନି।
ଆଉ କିଏ ଅଛି ନା ଏତିକି?
ଅଛନ୍ତି, ରହ, ବ୍ୟସ୍ତ କାହିଁକି?
ଯା ଡାକିବୁ।
ଜଲ୍ଦି ଡାକିବୁ।
ଯେ ତମ ଘର କୋଉଠି?
ଆମ ଘର ଯୋଉଠି। ତୁ କିଏ?
ଯା ଡାକିବୁ ଆଗ, ଯା।
ତୁ କିଏ?
କଣ ମାରି ଚାଲିଛ, ମୁଁ ଜାଣିପାରୁନି। ମୁଁ ପଚାରୁଛି କଣ କହ।
ତୁ କିଏ? ତୁ କିଏ ଆଗ ଗୋଟେ କଥା କହୁଛୁ।
ଶୁଭିଲାନି? ମୁଁ ଆମ ରାଜାଙ୍କ ଦୂତ ପରା।
ଦୂତ, ଜଲ୍ଦି ଯା।
ଏ ରହ।
ରାଜାଙ୍କୁ କି ରାଜା ସଇଲେ?
ନା ନା, ଅଛନ୍ତି।
ଜଲ୍ଦି ଯା।
ଯେ ତମର ଏତେ ବଳ ଆସିଲା କୋଉଠୁ?
ଆମେ କହିବୁ ପରେ, ଜଲ୍ଦି ଯା ଡାକିବୁ ଆଗ।
ଯା ଡାକିବୁ।
ଇରେ, ଜଲ୍ଦି ଯିବି ଯେ ରହ, ଗୋଡ ଉଠା।
ଶୁଭୁନି। ପୁଅ, ଶୁଭୁନି, ଶୁଭୁନି। ଶୁଭୁନି, ଶୁଭୁନି।
ହଇରେ, ମୁଁ କିଛି ନ କହିଲା କୁନୁ ତମେ ହାତ ଉଠେଇଲଣି, ମୋର ଯଦି ଉଠିବ।
ଜଲ୍ଦି ଯା।
ଶୁଭୁନି।
ହାଁ?
ଜଲ୍ଦି ଯା।
ଏ ଦେଖ ସିଏ।
ଜଲ୍ଦି ଯା।
ଡାକିବି?
ଡାକିବୁ ନା ଏତିକି?
ରହ ରହ, ଠିଆ ହ।
ଆଉ କେତେ?
ତମେ କୋଉଠି ବାସ କରୁଛ ଆଗ ମତେ କହ।
ହଁ, ଆମେ
କୋଉଠି?
ପାଇବୁ, ତୁ ପାଇବୁ, ତୁ ପାଇବୁ।
ନା ନା। କୋଉଠି ବାସ କରୁଛ?
ଆମେ ଏଇଠି ବାସ କରୁଛୁ।
ଏଇଠି ବାସ।
ଏଇ ଜଙ୍ଗଲ ଭିତରେ?
ହଁ।
ହାଁ?
ହଁ।
ଫଳମୂଳ ଖାଇକି ବଞ୍ଚିଛ?
ହଁ।
ଫଳମୂଳରେ ବହୁତ ବଳ ଆଉ ନାଇଁ?
ଜାଣିଛୁ ତ, ପଚାରୁଛୁ କଣ ପାଇଁ?
ଆରେ, ମୁଁ ଏତେ ଫଳ ଖାଉଛି, ମୋର କାଇଁ ବଳ ଧରୁନି?
ତୋର ହବନି, ଆମ ପାଖକୁ ଆସୁନୁ।
ହାଁ?
ଆସୁନୁ ଆମ ପାଖକୁ।
ବଳ ରଖିଛ?
ଏ, କଣ କହିଲି? ଯା, ତୁ ରାଜା ଅଛନ୍ତି, ରାଜା ଡାକି।
ଡାକେ।
ଯା।
ଜଲ୍ଦି ଯା।
ତମର ଆଉ ଚଳିବନି।
ତତେ କଣ କହିଲି?
ଚଳେଇ ପାରିବନି।
ତତେ କଣ କହିଲି?
ସନ୍ଧ୍ୟା ବେଳୁ ଗୋଟେ ଜିନିଷ ଦେଲେଣି, କହିଲେ ମୁଁ ଚଳେଇ ପାରିବି। ରହ, ବ୍ୟସ୍ତ କାହିଁକି, ରହ।
ଜଲ୍ଦି ଯା।
ଶୁଣୁ, ଦେଶୀ ହଲିଷ୍ଟନ ଗଲେ ଏଥର ଗିରି ଷଣ୍ଢ ଆସିବ ପୁଅ, ଶିଗ ନାହିଁ।
ହଁ, ଯା, ଯା।
ଶିଗ ନାହିଁ, ଦେଖିବାକୁ ମୋଟା। ଏ କୁମାର ମହାପୁରୁ,